ବବିର କାଲି ରାତିରେ ଆକ୍ସିଡେଣ୍ଟ ହେଇଗଲା, ମରିଗଲା ସେ।
ଅଙ୍କଲ, କର୍ମ ଯେମିତି କର୍ମ କରିବ ସେମିତି ଫଳ ପାଇବ, ସେ ନା?
ରାଇଟ୍, ତମେ ଠିକ କହୁଛ ଝିଅ। ଲକ୍ଷ୍ମଣ, ଆମକୁ ବି ବାହାରିବାକୁ ପଡ଼ିବ, ଚାଲ।
ଆଜ୍ଞା ବାବୁ।
ମୁଁ ଶୁଣିଛି ଯେ ଫୁଲପୁରରେ ସବୁଜିମା ବହୁତ ସୁନ୍ଦର ବୋଲି।
Very very beautiful.
ରାଜ, କଣ ତମେ ଆଜି ମୋ ପାଇଁ ଗାଇଡ୍ ହବ?
ଆମ ସାନବାବୁଙ୍କ ଠାରୁ ଅଧିକ ଟପ୍ ଆଣ୍ଡ ଟପ୍ ଗାଇଡ୍ ଆପଣଙ୍କୁ କେହି ମିଳିବେନି। ତାଙ୍କୁ ଫୁଲପୁରର ଗଳି କନ୍ଦି ଜଣାଅଛି।
ରୋହିତ, ତାହେଲେ ଏଇଟା ଡନ୍ ହେଲା। ଫୁଲପୁର ମତେ ତମେ ବୁଲେଇବ। କିନ୍ତୁ ରୋହିତ, କଣ ତମକୁ ଲାଗୁନି ଯେ ରାଜ ଏବେ ହସ୍ପିଟାଲରୁ ଫେରିଛନ୍ତି, ସେ ବହୁତ ବୋର୍ ହେଇଯାଇଥିବେ ନୁହେଁ? I think he also need some fresh air. ଆଉ ଏମିତିରେ ବି ସେ ତମର ଏତେ ଭଲ ସାଙ୍ଗ, ଏତେ ଭଲ ଭାଇ, ତମକୁ ବି ୟାଙ୍କୁ ଏଠି ଏକା ଛାଡ଼ିକି ଯିବା ଭଲ ଲାଗିବନି ନୁହେଁ କି?
Oh yeah, you are right. Raj, ଚାଲ।
କମ୍।
ବ୍ରୋ।
ଇଜି ଇଜି, ଆରାମରେ।
ଏଇ ଦେଖ, ମୁଁ ହେଇଗଲି ଏକଦମ ରେଡି। ସାନବାବୁ, ଆପଣଙ୍କ ଜ୍ୟାକେଟ ମତେ କେମିତି ଲାଗୁଛି?
ସ୍ମାର୍ଟ ଲାଗୁଛୁ।
Thank you.
ମତେ ଏ ରାଇଡ୍ରେ ରାଜଙ୍କ ସହିତ ଏକୁଟିଆ ଆସିବାର ଥିଲା, ଯେମିତି ମୁଁ ତାଙ୍କୁ ସ୍ମରଣ ଶକ୍ତି ହ୍ରଦ ଯାଏଁ ନେଇଯିବି। କିନ୍ତୁ ଏବେ ରୋହିତ ବି ସାଙ୍ଗରେ ଅଛନ୍ତି। ମତେ କିଛି ନା କିଛି କରି ରୋହିତକୁ ମଝି ରାସ୍ତାରେ ଛାଡ଼ିବାକୁ ପଡ଼ିବ।
ମୁଁ ଏତେ ସୁନ୍ଦର ଆଖି ଆଗରୁ କେବେ ବି ଦେଖିନି।
ରାଜ, ଶୋଇଯାଇଥିଲୁ କି?
ଆରେ ନା ନା ସାନବାବୁ, ମୁଁ ତ କାଲି ରାତିର ଗୋଟେ ଭୟାନକ ସ୍ୱପ୍ନ ବିଷୟରେ ଭାବୁଥିଲି। ତାପରଠୁ ମତେ ଶୋଇବାକୁ ଡର ଲାଗୁଛି।
ଏମିତି କଣ ଦେଖିଦେଲୁ?
ମତେ ସ୍ୱପ୍ନରେ ଶିବାନୀ ଦେଖାଗଲେ ଆଉ ସେ କାନ୍ଦୁଥିଲେ। ମୁଁ ତ ପଚାରିଲି କାହିଁକି କାନ୍ଦୁଛ, ତେବେ କହିଲେ କି ମୋ ସାଙ୍ଗକୁ ବଞ୍ଚାଅ। ମୁଁ ପଚାରିଲି କୋଉଠି ତମ ସାଙ୍ଗ, ସିଏ କହିଲେ ଏଇଠି ଦେଖ। ତାପରେ ଯେବେ ମୁଁ ତାଙ୍କ ସାଙ୍ଗକୁ ଦେଖିଲି ନା, ସେଇଟା ମୁଁ ହିଁ ନିଜେ ଥିଲି। ଏବେ କୁହ, ଏମିତି କୋଉଠି ହୁଏ କି?
ଆରେ ସେମିତି କିଛି ନଥାଏ ୟାର। ଆମେ କାଲି ସବୁ ସେଇ ବିଷୟରେ କଥା ହଉଥିଲେ ଆଉ ପିଲାବେଳ କଥା ମନେ ପକାଉଥିଲେ, ସେଥିପାଇଁ ତୋର ଏମିତି ସ୍ୱପ୍ନ ଆସିଛି।
ନା ସାନ ବାବୁ, ୟା ପରେ ତ ବହୁତ ଷ୍ଟ୍ରେଞ୍ଜ ହେଲା।
ତାପରେ କଣ?
ସାପ।
କୋଉଠି ଅଛି ସାପ?
ସାପ କଥା ତ ଜଣା ନାହିଁ, but I think tyre puncture ହେଇଗଲା।
ମୁଁ ଏବେ ପଙ୍କଚର ପାଇଁ କିଛି ଗୋଟେ ଯୋଗାଡ଼ କରି ଆଣୁଛି।
ଆରେ ତମେ ଏବେ ହସ୍ପିଟାଲରୁ ଆସିଛ, ତମ ଦେହ ଭଲ ନାହିଁ, ଆଉ ତମେ ଏମିତି ଅବସ୍ଥାରେ ଟାୟାର ନେବା ପାଇଁ ଯିବ? And I am sure ଏମିତି ଅବସ୍ଥାରେ ତମକୁ ରୋହିତ ବି ଯିବାକୁ ଦେବେନି। Am I right, Rohit?
Yeah, she is right.
Tyre କେମିତି ଆସିବ? ଉଡ଼ି ଉଡ଼ି ଆସିବ?
ରୋହିତ ନେଇକି ଆସିବେ, ଠିକ ନା ରୋହିତ?
ରୋହିତ ବାବୁ, ଟାୟାର କଣ? ନନ୍ଦିନୀ ମ୍ୟାଡାମ, ଆପଣ କଣ କହୁଛନ୍ତି?
ରୋହିତ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀର CEO। ଏମିତି ଛୋଟ ମୋଟ ଟାୟାରର ସମସ୍ୟା ନା ସେ ଏମିତି ସଲ୍ଭ କରିଦେବେ, ଆଉ ଏ କଥାରେ ମୋର ପୁରା ବିଶ୍ୱାସ ଅଛି। ଠିକ ନା ରୋହିତ?
ୟା, ଗୋଟେ ଟାୟାର ହିଁ ତ କଥା। ମୁଁ ଯାଇକି ଏବେ ନେଇକି ପଳେଇ ଆସିବି, ତମେମାନେ ଜମା ଚିନ୍ତା କରନି।
ସାନବାବୁ।
It's okay Raj, don't underestimate the power of the young man.
ହଁ, ରୋହିତକୁ ତ ଯେମିତି ସେମିତି ଏଠୁ ପଠେଇଦେଲି, ଖାଲି ଏବେ ରାଜକୁ ସ୍ମରଣ ଶକ୍ତି ହ୍ରଦ ଯାଏ ନେଇକି ଯିବାକୁ ପଡ଼ିବ, ତାଙ୍କ ପୂର୍ବ ଜନ୍ମ କଥା ମନେ ପକେଇବାକୁ ପଡ଼ିବ। ଆଉ ଏ କାମ ତ ମୁଁ ଆଜି କରିକି ଛାଡ଼ିବି। ଆଚ୍ଛା ରାଜ, ଶୁଣ, ଏମିତିରେ ଆଜି ପାଗଟା କେତେ ବଢିଆ ହେଇଛି ନା? ଆଚ୍ଛା, ମୁଁ ଶୁଣିଛି ଯେ ଫୁଲପୁରରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ।
ହଁ ନନ୍ଦିନୀ ମ୍ୟାଡାମ, ଫୁଲପୁରର ଗଳି ଗଳିରେ ନା ବହୁତ ସୁନ୍ଦର।
ରାଜ, ଚାଲୁନ ଆମେ ଯାଇକି ଦେଖିବା।
ଏଇ ଆଖିକୁ ଦେଖି ସାରିଲା ପରେ କେମିତି ମନା କରିବି ନନ୍ଦିନୀ ମ୍ୟାଡାମ? ଆରେ ନାଇଁ ନାଇଁ ନନ୍ଦିନୀ ମ୍ୟାଡାମ, ଫୁଲପୁରର ଗଳି କନ୍ଦିରେ ଫୁଲ ଗଛ ଅଛି, ତେଣୁ ଜଙ୍ଗଲ ଭିତରକୁ ଯିବା ଦରକାର ନାହିଁ।
ଏମିତିରେ ତମେ କଥା ନା ବହୁତ କ୍ୟୁଟ୍ ଭଳିଆ କରିଥା। ବାଇଗଡ଼, କେତେ ବୋକା ତମେ। ବୁଲାବୁଲି କରୁ କରୁ ଟିକେ ୱାକ୍ ବି ହେଇଯିବ ଆଉ ଫୁଲପୁରର ଫୁଲ ବି ଦେଖା ହେଇଯିବ ନା କଣ?
ନା ନା ନନ୍ଦିନୀ ମ୍ୟାଡାମ, ଦେଖନ୍ତୁ, ମୁଁ ଯଦି ଗଲି ନା ଆଉ ରୋହିତ ବାବୁ ଆମକୁ ଯଦି ଦେଖି ନ ପାରିଲେ ନା, ସେ ବହୁତ ବ୍ୟସ୍ତ ହେଇଯିବେ। ତେଣୁ ଏସବୁ ଥାଉ।
କେମିତି ମନେ ବି ୟାଙ୍କୁ, ସବୁ କଥାରେ ଇଏ ଖାଲି ରୋହିତ ରୋହିତ ରୋହିତ। ହଁ। ୱାଓ ରାଜ, ଦେଖିଲ କେତେ ସୁନ୍ଦର ପ୍ରଜାପତି। ଚାଲ ନା ରାଜ, ଜଙ୍ଗଲକୁ ଯିବା।
ଆରେ ଜଙ୍ଗଲକୁ ଯାଆନ୍ତୁନି ମୁଁ କହୁଛି। ହେ ବଜରଙ୍ଗବଲି, ଜଣା ନାହିଁ ତମେ କୋଉ ଅସୁବିଧାରେ ମତେ ପକେଇ ଦଉଛ ଆଣି।
ଜଙ୍ଗଲରେ ପାଦ ଦବା ମାତ୍ରେ ହିଁ ସେଠାକାର ମାୟାବୀ ଗଛପତ୍ର ସତର୍କ ହେଇଯିବେ ଆଉ ସେମାନେ ଆକ୍ରମଣ କରିବା ପାଇଁ ବ୍ୟାକୁଳ ହେଇଯିବେ। ତମକୁ ସାଙ୍ଗେ ସାଙ୍ଗେ ତମ ପାଇଁ ସୁରକ୍ଷା କବଚ ତିଆରି କରିବାକୁ ହବ, ତେବେ ଯାଇ ତୁମେ ତାଙ୍କୁ କାବୁ କରିପାରିବ ଆଉ ଯେମିତି ରାଜ ଆଉ ତମ ଉପରେ ଆକ୍ରମଣ ନ କରିପାରିବେ।
ଆଉ ଗୋଟେ କଥା ମନେ ରଖ ଶିବାନୀ, ଏ କବଚ ଖାଲି 15 ମିନିଟ୍ ଯାଏ ହିଁ ଗଛପତ୍ରକୁ ଅଟକେଇ ପାରିବ। ଆଉ ଏ 15 ମିନିଟ୍ ମଧ୍ୟରେ ତମକୁ ରାଜକୁ ନେଇ ସେ ହ୍ରଦରେ ବୁଡ଼ ପକେଇବାକୁ ହବ, ତେବେ ଯାଇ ତାଙ୍କୁ ତାଙ୍କର ପୂର୍ବ ଜନ୍ମ କଥା ମନେ ପଡ଼ିବ।
ଆରେ ୟାର, ଆ ଭିତରକୁ ଆସିଲା ପରେ ତ ସିଗ୍ନାଲ ବି ଜମା ପାଉନି। ମୁଁ ସାନ ବାବୁଙ୍କ ସହିତ କେମିତି କଥା ହେବି? କେମିତି କହିବି ଯେ ମୁଁ ଆଉ ନନ୍ଦିନୀ ମ୍ୟାଡାମ ଏଇ ଜଙ୍ଗଲ ଭିତରେ ଅଛୁ?
ଏବେ ମୋ ପାଖରେ ଖାଲି 15 ମିନିଟ୍ ସମୟ ଅଛି। ମତେ ରାଜଙ୍କର ମେମୋରି ଫେରେଇ ଆଣିବାକୁ ପଡ଼ିବ। କିନ୍ତୁ ରାଜ କାହାନ୍ତି?
ଆରେ ନନ୍ଦିନୀ ମ୍ୟାଡାମ ରୁହନ୍ତୁ। ଆରେ ବହୁତ ଦେଖିଲେ ଆପଣ ଫୁଲ ଆଉ ପ୍ରଜାପତି, ଚାଲନ୍ତୁ ସାନବାବୁ ଆସିବେ।
ଏଠି ଦେଖିଲ, ଏଠି କେତେ ସୁନ୍ଦର ଫୁଲ ଫୁଟିଛି, ଆଉ ସେପଟେ ଦେଖିଲ।
ଆରେ ନନ୍ଦିନୀ ମ୍ୟାଡାମ, ଭିତରକୁ କାହିଁକି ଯାଉଛନ୍ତି? ଆମକୁ ବାହାରକୁ ହିଁ ଯିବାର ଅଛି, ବାହାରକୁ।
ମୁଁ ଏଠାରୁ ଯିବିନି, ତମର ଯିବାର ଅଛି ତ ଯାଅ।
ଏ ପୁରା ଜଙ୍ଗଲରେ ଆପଣଙ୍କ ଭଳି ବ୍ୟୁଟିଫୁଲ ଆଉ କୋଉ ବି ଫ୍ଲାୱାର ନୁହଁ। ସବୁଠୁ ଅଲଗା ଆପଣ ନନ୍ଦିନୀ ମ୍ୟାଡାମ।
ତମକୁ ତ ସେଇ ଫୁଲ ସହିତ ଖେଳୁଥିବାର ଦେଖି ମତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା।
କାହିଁକି?
ମତେ ଲାଗିଲା ତମକୁ କଣ୍ଟା ସହ ଖେଳିବା ଭଲ ଲାଗେ।
କଣ୍ଟା ସହିତ? ସେଦିନ ଯେବେ ତମେ ଘରକୁ ଆସିଥିଲ, ମୁଁ ତମକୁ କ୍ୟାକ୍ଟସ୍ ଦେଇଥିଲି। ସେ କ୍ୟାକ୍ଟସର ପ୍ଲାଣ୍ଟ ମୁଁ ତମକୁ ଏଇଥିପାଇଁ ଦେଇଥିଲି ଯେମିତି ତମେ ମୋ ଠାରୁ ଦୂରେଇ ରହିବ। ସରି, ବଟ୍ ଏବେ ଆମେ ଦି ଜଣ ସାଙ୍ଗ। ଏବେ ଆମ ଦି ଜଣଙ୍କ ଭିତରେ ସବୁ ଠିକ୍ ହେଇଯାଇଛି।